ସମ୍ବଲପୁରରେ ଧୁମଧାମରେ ପାଳିତ ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ମଧ୍ୟରାତ୍ରିରେ ବାହାରିଲା ଦେବ ଦେବ ମହାଦେବଙ୍କ ବରଯାତ୍ରୀ। କନ୍ୟା ପିତା ଭବନରେ ରୀତିନୀତିରେ ବାହାବେଦୀକୁ ଭଗବାନ ଶିବଙ୍କୁ ପାଛୋଟି ନେଇଛନ୍ତି। ଏହା ପୂର୍ବରୁ ମାତା ପାର୍ବତୀଙ୍କୁ ମନ୍ଦିରରୁ ବିବାହ ପାଇଁ ମଧ୍ୟ ଆଣିଛନ୍ତି କନ୍ୟାପକ୍ଷ। ମାତା ପାର୍ବତୀ ଘରକୁ ପହଞ୍ଚିବା ପରେ ଉତ୍ସବ ମୁଖର ହୋଇଥିଲା କନ୍ୟା ଘର। କଳସ ପୂଜା, ମାତୃପୂଜା, ପିତୃପୂଜନ ପ୍ରମୁଖ ପୂଜା ପରେ ମାଙ୍କର ସ୍ୱତନ୍ତ୍ର ଭାବେ ଗାନ୍ଧାଧିବାସ, ମହାଭିଷେକ ସ୍ନାନ, ବସ୍ତ୍ର ଅଳଙ୍କାର ଦେଇ ସୁସଜ୍ଜିତ କରାଯାଇଥିଲା। ତେବେ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଗତକାଲି ରାତିରୁ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା ଦେବ ଦମ୍ପତିଙ୍କର, ତ ଏବେ ଆପଣ କେମିତି ଦେଖୁଛନ୍ତି ସମ୍ବଲପୁରରେ ମାହୋଲ?
ଦେଖନ୍ତୁ ଲିପି, ଆମେ ଅଛୁ ବାବା ଲୋକନାଥଙ୍କର ଶ୍ୱଶୁର ଘରେ। ଏଠି ଶ୍ୱଶୁର ହୋଇଛନ୍ତି ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଏଠି ସରିଛି, ବାହାଘର ସରିସାରିଛି। ବେଦୀରେ, ବାହା ବେଦୀରେ ଦର୍ଶନ ଦେଉଛନ୍ତି ମାତା ପାର୍ବତୀ ଆଉ ଲୋକନାଥ ବାବା। ଆପଣଙ୍କ ନବଦମ୍ପତି ଦର୍ଶନ ଚାଲିଛି, ଭକ୍ତମାନେ ଆସୁଛନ୍ତି, ଦୀପଦାନ କରୁଛନ୍ତି। ଏ ଯେଉଁ ବର୍ଷ ତମାମ ଲୋକମାନେ ଟାକିଥାନ୍ତି ଶୀତଳ ଷଷ୍ଠୀକୁ, ଇଏ ହେଉନି ସେଇ ଶୀତଳ ଷଷ୍ଠୀର ନବଦମ୍ପତି ଦର୍ଶନ। ସାର୍, କ'ଣ କହିବେ? ଆପଣ ଆସିଛନ୍ତି ଦର୍ଶନ କରି, ନବଦମ୍ପତି ଦର୍ଶନ ବର୍ଷ ତମାମ ଟାକିଥାନ୍ତି, କ'ଣ କହିବେ?
ଏଇଟା ଆଜ୍ଞା ଆମର ପଶ୍ଚିମ ଓଡ଼ିଶା କାଁ କରି ସାରା ପୃଥିବୀରେ ଏଇଟା ଗୋଟେ ପ୍ରସିଦ୍ଧ ହେ। ଆଉ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା ହଉଛେ, ଏଇଟା ଧରାଧାମ ଯେତେବେଳେ ଗରମ ହେଇଯାଉଛେ, ପ୍ରତ୍ୟେକ ହାହାକାର ଯେତେବେଳେ ହେଉଛି, ଆମର ଭକ୍ତମାନେ ପ୍ରଭୁ ଶିବଙ୍କୁ ଆରାଧନା କରସନ୍। ଯେହେତୁ ଶିବଙ୍କର ଜଟାନେ ଗଙ୍ଗା ଅଛନ୍, ସେ ଗଙ୍ଗା ଆକାର ବର୍ଷା ହେଇକରି ସାରା ପୃଥିବୀ ଧରାଧାମକେ ଶାନ୍ତି କରବାର୍ ଲାଗି ସମସ୍ତେ ଶୀତଳ ଷଷ୍ଠୀ ପ୍ରଭୁକୁ ଆରାଧନା କରିକି ଡାକସନ୍। ଏଇଟା ହେଉଛି ଶୀତଳ ଷଷ୍ଠୀ ମହତ୍ଵ।
ବର୍ଷ ତମାମ ଲୋକମାନେ ଅପେକ୍ଷା କରିଥାନ୍ତି, କେବେ ନବଦମ୍ପତି ଦର୍ଶନ କରିବେ, କେବେ ଯୁଗଳ ମୂର୍ତ୍ତି ଦର୍ଶନ କରିବେ। ଗୋଟେ ଅପେକ୍ଷା ଥାଏ, ଗୋଟେ ଲୋକଙ୍କ ଭିତରେ ଉତ୍କଣ୍ଠା ଥାଏ ଯେ କେତେବେଳେ ଆସିବ ସେ ସମୟ।
ହଁ ଆଜ୍ଞା, ଯେନ୍ତା ପ୍ରଭୁ ଜଗନ୍ନାଥକେ ବର୍ଷେ ଡାକିଥିସନ୍ ରଥଯାତ୍ରାରେ ଦେଖିମୁ ବୋଲିକି, ହେନ୍ତା ମା ପାର୍ବତୀ ଆଉ ଶିବଙ୍କୁ ସାରା ପୃଥିବୀ ଡାକିଥିସନ୍ ଇ ଶୀତଳ ଷଷ୍ଠୀକେ, ଘା ତାଙ୍କର ଦର୍ଶନ କର୍ମୁ ବୋଲିକିରି। ଭଗବାନ ବି ଯେନ୍ନା ଆସି ନାଇଁ ପାରନ୍, ସେ ନିଜେ ଆସୁଛନ୍ ଦର୍ଶନ ନେବାର୍ ଲାଗି ସାରା ପୃଥିବୀକି।
ନିହାତି ପକ୍ଷରେ ଯେହେତୁ ମାନ୍ୟତା ଅଛି, ବିଶ୍ୱାସ ଅଛି ଯେ ଏ ସମୟରେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଦେବଦମ୍ପତି। ଯେହେତୁ ବିବାହ ସରିଛି, ଆପଣ ଯେଉଁ ଦର୍ଶନ ଦେଖୁଥିଲେ କିଛି ସମୟ ପୂର୍ବରେ, ଆପଣ ସିଧାସଳଖ ଦର୍ଶନ ଦେଖୁଥିଲେ ଯେ ଇଏ ହେଉଛି ନବଦମ୍ପତି ଦର୍ଶନ। କ'ଣ ରହିଛି ୟା ପରେ ପରମ୍ପରା? ଏ ବାହାଘର ସରିଲା, ନବଦମ୍ପତି ଦର୍ଶନ ଚାଲିଛି, ୟା ପରେ ପରମ୍ପରା କ'ଣ ରହିଛି ଦାଦା?
ତାପରେ ତାଙ୍କୁ କନ୍ୟା ଘର ତାନେ ଆମର ବର ପିତାଙ୍କ ଘରକୁ ସନ୍ଧ୍ୟା 6ଟାରେ ନେଇକରି ଯିବେ।
ଗୋଟେ ଦେଖାଯାଏ ମହିଳାମାନେ କେବଳ ବୁହିବେ, ଗୋଟେ ଅନନ୍ୟ ପରମ୍ପରା ରହିଛି।
ନା, ପାର୍ବତୀଙ୍କୁ ମହିଳାମାନେ ବହନ୍ତି, ଶିବଙ୍କୁ ପୁରୁଷ ଲୋକମାନେ ବହନ୍ତି।
ଆପଣ ଲିପି, ଗୋଟେ ଜିନିଷ କହିବି ଯେ ଷଷ୍ଠୀ ଯେତେବେଳେ ଆସେ, ଆପଣ ଦେଖିଥିବେ ନର ନାରୀ କିନ୍ନର ସମସ୍ତେ ଏଠି ସାମିଲ ହେଇଥାନ୍ତି। ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ଆପଣଙ୍କର ନରଙ୍କ କଥା ଯଦି କହିବା, ତାହେଲେ ପୂଜା କାର୍ଯ୍ୟଠାରୁ ଆରମ୍ଭ କରି ମହାପ୍ରଭୁଙ୍କୁ ବୁହା, ଶିବ ଭଗବାନଙ୍କୁ ବୋହିବା, ନେବା ଆଣିବା କରିବା କାମ ନରମାନଙ୍କର ଥାଏ, ଯେହେତୁ ଏଠି କୌଣସି ରଥ ଲାଗିନଥାଏ। ନାରୀମାନଙ୍କ ଯଦି ଭୂମିକା କହିବା, ଯେହେତୁ ମା ରୂପରେ ରହୁଛନ୍ତି ସେମାନେ, ନାରୀମାନେ ମାତା ପାର୍ବତୀଙ୍କର ଯେଉଁ ଥାଏ କନ୍ୟା ପିତାମାତା ଯେଉଁ ସେବା କରିବା ଥାଏ, ସେ ସେବା କରିବେ, ସେମାନେ ତାର କାମ କରିବେ। ପ୍ଲସ୍ ଯେତେବେଳେ ବିଦାକି ଦେବେ, କେବଳ ନାରୀମାନେ ପାର୍ବତୀଙ୍କୁ ବୋହିକି ନେବେ ଭିତରକୁ। ନର ନାରୀ କିନ୍ନରମାନଙ୍କର ଏଠି ଗୋଟେ ବଡ଼ ଭୂମିକା ଥାଏ। ତାଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଯେତେବେଳେ ଏ ଯୁଗଳ ମୂର୍ତ୍ତି ପରିଦର୍ଶନ କରିବ କିମ୍ବା ଯେତେବେଳେ ଆପଣଙ୍କର ଶିବ ବରାତିରେ ବାହାରିବେ, ସେତେବେଳେ ସେମାନେ ନୃତ୍ୟ କରିବେ। ନୃତ୍ୟ କଲେ ଯେହେତୁ ତାଙ୍କୁ ଅର୍ଦ୍ଧନାରୀଶ୍ୱରର ସ୍ୱରୂପ କୁହାଯାଏ, ତ ସେ ଯେତେବେଳେ ନୃତ୍ୟ କରିବେ, ତାଙ୍କର ଯେଉଁ ଜନ୍ମ କିନ୍ନର ଜନ୍ମ ପାଇଛନ୍ତି, ସେଠୁ ମୁକ୍ତି ପାଇବେ ସେମାନେ। ତେଣୁକରି ସେମାନଙ୍କ ମଧ୍ୟ ଏଠି ଭୂମିକା ରହିଛି। ଆମେ ଯଦି କହିବା ନର ନାରୀ କିନ୍ନର ସମସ୍ତଙ୍କର କେଉଁଠି ନା କେଉଁଠି ଭୂମିକା ରହିଛି। ତାହେଲେ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଦର୍ଶନ ଚାଲିଛି?
ହଁ, ଆପଣ ଯେଉଁ କିନ୍ନର ବାବଦରେ କହିଲେ, ଏ କିନ୍ନର ମାନେ କୌଶଲ୍ୟ କୈଳାସରେ ଶିବଙ୍କର ଆରାଧନା କରୁଥିଲେ। ସେମାନେ ତାଙ୍କର ସ୍ଥାନ ସେନେ ସେମାନେ ସେଥିଲାଗି ବୋଲିକି ଯେତେବେଳେ ଶିବଙ୍କର ବିବାହ ହେଇଥିଲା ପାର୍ବତୀ ରୂପରେ ପର୍ବତ ରାଜାଙ୍କ ଘରେ, ସେ କିନ୍ନର ମାନେ ବାବାଙ୍କର ପ୍ରସେସନରେ ଯାଇଥିଲେ। ଯେତେବେଳେ ଏଇ ପୃଥିବୀରେ ବାବାଙ୍କର ଯେନ୍ ପ୍ରସେସନ ଯାଉଛେ ବିହାର, ସେଥିଲାଗି ସେ କିନ୍ନର ମାନେ ଆସିଛନ୍। ଏଇଟା ନାଇଁ ଭାବୁନ୍ ଯେ ଏଇଟା ଏଭ ତାଙ୍କର ଜନ୍ମ, ସେ ଭଗବାନଙ୍କର ଆସ୍ଥାରେ ତାଙ୍କର ଥିଲା, ସେ କୈଳାସରେ ତାଙ୍କର ଆସ୍ଥା ଥିଲା କିନ୍ନରମାନଙ୍କ। ଆପଣ ନାଇଁ ଭାବୁନ୍ ଯେ କିନ୍ନରମାନଙ୍କ ଏଭ ଜନ୍ମ ହେ।
ନିହାତି ପକ୍ଷରେ ଯେହେତୁ ଯେଉଁ ଯେଉଁ ଯୁଗ ଯନ୍ତ ଚାଲି ଆସିଛି, ଯେଉଁ ପରମ୍ପରା ଚାଲିଛି, ଯେଉଁ ନିୟମ ଚାଲିଛି, ସେଇ ଅନୁସାରେ ହିଁ ସବୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଚାଲିଛି। ଆପଣ ଦେଖୁଥିଲେ ନବଦମ୍ପତି ଦର୍ଶନ କରୁଥିଲେ। ଆମର ଦର୍ଶକମାନେ ଯେଉଁମାନେ ମଧ୍ୟ ଦେଖୁଛନ୍ତି ତାଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଇଏ ହେଉଛି ଲୋକନାଥ ବାବାଙ୍କର ବାହାବେଦୀ। କ୍ରିକେଟିୟର ଆପଣଙ୍କ ଦେବାଶିଷ ମହାନ୍ତି କନ୍ୟା ପିତା ହେଇଛନ୍ତି। ଆଉ ଏଠି ଆପଣ ଯେଉଁ ଦର୍ଶନ କରୁଛନ୍ତି, ବର୍ତ୍ତମାନ ନବଦମ୍ପତି ଦର୍ଶନ କରୁଛନ୍ତି। ବୃଷଭରେ ରୂଢ଼ାରୂଢ଼ ହୋଇକି ଅଛନ୍ତି ବାବା ଲୋକନାଥ, ତଳେ ଅଛନ୍ତି ମାତା ପାର୍ବତୀ, ଆଉ ତାଙ୍କର ବର୍ତ୍ତମାନ ଦର୍ଶନ ଚାଲିଛି। ଆଉ ବର୍ତ୍ତମାନ ଲୋକମାନେ ଆସିକିରି ଭକ୍ତି ସହକାରେ ଦର୍ଶନ କରୁଛନ୍ତି, ଯେହେତୁ ବର୍ଷ ତମାମ ଲୋକମାନେ ଅପେକ୍ଷା କରିଥାନ୍ତି। ଲିପି।
ନିହାତି ରୂପେ ବିଷ୍ଣୁ, ଯେହେତୁ ବିବାହ ସମ୍ପନ୍ନ ହୋଇଛି ତ ଏହାପରେ ଦର୍ଶନ କରୁଛନ୍ତି ଭକ୍ତ, ସେ ଚିତ୍ର ମଧ୍ୟ ସମ୍ବଲପୁରରୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।